ତା ୱେବ୍ ଏଠି ବି ପ୍ରବଳ ଭାବରେ ଓଡ଼ିଶାରେ ଚାଲିଛି ଏବଂ ଲୋକ ପୁରା ମାନସିକ ସ୍ତରରେ ପ୍ରସ୍ତୁତ ହେଲେଣି ଯେ ଆମେ ଚେଞ୍ଜ କରିବୁ 24 ବର୍ଷ ସରକାରକୁ। ଏଠି କାହାର କିଛି ଇଏ ନାହିଁ। ଏଥର ଗୋଟେ ସୁନାମି ବହିଲା ରକମ ବହିଲା। କେବଳ ଆମେ ହଟେଇବୁ ନବୀନ ପଟ୍ଟନାୟକ ଆଉ ଏ ପାଣ୍ଡିଆନକୁ। ଏସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଜି ତ ସ୍ୱରିଂ ସେରିମନି ଦିଲ୍ଲୀରେ ହେଉଛି, ୟା ପରେ ବୁଧବାର ଦିନ ଆମର ହେବ ଓଡ଼ିଶାରେ।
ମାନେ ପ୍ରଧାନ ମାନେ ମୁଖ୍ୟମନ୍ତ୍ରୀ ହିସାବରେ ମାନେ କିଏ ଆସିବେ ତାର?
ମୁଁ ତାପରେ କିଛି ମନ୍ତବ୍ୟ ଦେବିନି। ଦଳ ଯାହା ନିଷ୍ପତ୍ତି ନେବ, ମୋଦି ଯାହା ନିଷ୍ପତ୍ତି ନେବ, ଆମେ ସେଇଟାକୁ ମାନିବୁ।
ଆପଣଙ୍କ ଏରିଆରେ ଏମିତି କୌଣସି କାମ ଯୋଉଟାକି ଆପଣ ନେକ୍ସଟ କରିବା ପାଇଁ ଭାବୁଛନ୍ତି?
ବହୁତ ଆମେ ତ ଜିତି ଲୋକ ଦେଇଛନ୍ତି ଯେତେ ଅସମ୍ପୂର୍ଣ୍ଣ କାମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ। ଯେତେବେଳେ ଅସମ୍ପୂର୍ଣ୍ଣ କାମ ଆମେ ଯେଉଁ ଯେଉଁ ସବୁ ବାକି ଅଛି, ଗତ ଦୀର୍ଘ ଦିନ ପରେ ହେଇନି ବିଜେଡ଼ି ଗଭର୍ଣ୍ଣମେଣ୍ଟରେ, ଆମେ ତାକୁ ପୂରଣ କରିବୁ ସବୁ। ଆମେ ଗୋଟେ ସୁଯୋଗ ମିଳିଛି, ବିଜେପି ପାର୍ଟି ସରକାରକୁ ଆସିଛି, ଯେଉଁଟାକି ସେମାନେ ଆଶା କରିନଥିଲେ। ପାଣ୍ଡିଆନ ଚାରିଆଡ଼େ କହିଥିଲା, ମୁଁ ଯଦି ଏଥର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନ କରିବି, ମୁଁ ଆଉ ମୁହଁ ଦେଖେଇବିନି, ପଳେଇଯିବି ଛାଡ଼ି। ସିଏ ବି ଜାଣିଗଲା, ସେ ପଳେଇ ଯାଇଥିଲା, ଫେର ତ କ'ଣ ଆଜି ଆଇଲାଣି, ଆମେ ଦେଖୁଛୁ ଟିଭିର।
ତ ଆଜି କହିଛନ୍ତି କି ସେ ଦଳ ସେ ଛାଡ଼ିକି ସନ୍ନ୍ୟାସ ନେଇଛନ୍ତି, କ୍ଷମା ମାଗିଛନ୍ତି ଆଉ କହିଛନ୍ତି କି ମୁଁ ଦଳରେ ଏ ଗୋଟେ ପ୍ରକାର କିଛି ଚାଲ ନା ଏଇଟା ତାଙ୍କ କଥାରେ?
ଏଇଟା ଗୋଟେ କଥାର ଚାଲ। ସେଟା ଟାଉଟର ନମ୍ବର ୱାନ୍। ସେଟା ପାଞ୍ଚଟା ଟାଉଟର ଜୁଟିଥିଲେ 5T। ଆଉ ସିଏ ଭୟଭୀତ ହେଇକି ଡର ମର କ'ଣ କହି କହୁଛି। ଶହ ଶହ କୋଟି ଟଙ୍କାର ସମ୍ପତ୍ତି ସିଏ ଯେତେବେଳେ କମେଇଛି, ସେ କୁଆଡ଼େ ଯିବ ତା ଠିକ୍ ନାହିଁ।
ସାର୍, ଦେଖିବାକୁ ଗଲେ ଗୋଟେ ରାଜନୀତି, ଯଦି କି ଆମେ ରାଜନୀତିରେ ରହୁଛେ, ଏଠି ହଠାତ୍ କି ରାଜନୀତି ସବୁଠି ଲାଗିଛି, ଗୋଟେ ଏମିତି ଦଳକୁ ଛାଡ଼ିଦେବା ଆଉ ସେ ଛାଡ଼ିଦେଲା ପରେ ଯୋଉ କହିବା କି ଭିଡ଼ିଓ କରିକି ମୁଁ ଦଳ ଛାଡ଼ି ଦେଇଛି, ତ ସେଇଟା କ'ଣ?
ତା ମାନେ ଗୋଟିଏ କଥା ହେଉଛି ଯେ ତାପରେ ବିପଦ ବର୍ତ୍ତମାନ ମାଡ଼ି ଆସିଛି। ସାରା ଓଡ଼ିଶାର 4.5 କୋଟି ଲୋକଙ୍କର ତାଙ୍କ ସମ୍ପତ୍ତି ସେ ଲୁଟ୍ କରିଛି ଏବଂ ଦୀର୍ଘ 24 ବର୍ଷ ଧରି ପାଣ୍ଡିଆନ ଲୁଟିକି ସବୁ ଯାଇକି ତେଲେଙ୍ଗାନାରେ ସେ ଗଲାଣି, ଯାଇକି 7 ନମ୍ବର ଧନୀ ତାମିଲରେ। ଆଉ ସେ କରି ଡରିକି ପୁରା କ'ଣ ମାନେ କ'ଣ କହିବ ତା ଠିକ୍ ନାହିଁ। ଆଉ
ସେ କ'ଣ ଫେରିବେନି କି ଶାସନକୁ? ଆପଣ ଲାଗୁଛି ରାଜନୀତି ପୁଣି ଫେରିବେ କି?
ସେ ପ୍ରଶ୍ନ ତାକୁ ପଚାରିଲେ ସେ କହିବ, ଆମେ କେମିତି କହିବୁ?